ନମସ୍କାର, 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 ଜୟ ଜଗନ୍ନାଥ। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ ଦର୍ଶକ ବନ୍ଧୁ, ଆମମାନେ ପୁଣି ଥରେ ଗୋଟେ ନୂଆ ଅଧ୍ୟାୟରେ ଆସିକି ଆପଣମାନଙ୍କ ସାମ୍ନାରେ ଠିଆ ହେଇଯାଇଛୁ ଏବଂ ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରୁ, ନୂଆ ପ୍ରଶ୍ନ, ନୂଆ କଣ୍ଟେଷ୍ଟାଣ୍ଟ, ସେମାନଙ୍କ ସହିତ ଗୋଟେ ଖେଳ ଆରମ୍ଭ ହେବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆମମାନଙ୍କୁ ଭଲ ପାଇବା ଦେଉଛନ୍ତି ଏବଂ ଆମ ଖେଳକୁ ଆପଣମାନେ ଦେଖୁଛନ୍ତି, ଶିଖୁଛନ୍ତି, ଜାଣୁଛନ୍ତି ଏବଂ ବହୁ ସଂଖ୍ୟାରେ ଆପଣମାନେ ଆମକୁ ଚିଠି ମଧ୍ୟ ଲେଖିକି ଜଣାଉଛନ୍ତି ଆଉ ଆସିବା ପାଇଁ ମଧ୍ୟ ମନ ବଳେଇଛନ୍ତି। ବଢ଼ିଆ ଲାଗିଲା। ଆପଣ ଭଲ ପାଇବା ଯେତେବେଳେ ଆସୁଛି ନା, ସେତେବେଳେ ସତରେ ଏଇ ହୃଦୟକୁ ଲାଗୁଛି। ଆଉ ଯେତେବେଳେ ହୃଦୟକୁ କୌଣସି କଥା ଲାଗେ, ସିଏ ଆପେ ଆପେ ତ ମୁହଁ ବାଟେ ବାହାରେ ହସ ମାଧ୍ୟମରେ, ନୁହେଁ କି? ତାହେଲେ ଆମେ ଏଇ ଯେଉଁ ଖେଳ ଆରମ୍ଭ କରିବା, ହସି ହସି ଖେଳିବା, ବିନା ଟେନସନରେ, ବିନା ରାଗରେ, ବିନା ଦ୍ୱେଷରେ, ବିନା କିଛି କିଛି ଆଉ ମୁଣ୍ଡରେ କିଛି ରଖିବାନି। ସବୁ ସେଇ ହାତ ଟେକିଦେବା, ପ୍ରଭୁଙ୍କ ପାଖରୁ ଯାହା ନିର୍ଦ୍ଦେଶ ଆସିବ, ଯାହା ଆଦେଶ ଆସିବ, ତାକୁ ହିଁ ଧରିକି ଆଗକୁ ଚାଲିବା, ନା କ'ଣ କହୁଛନ୍ତି? ତେବେ ଚାଲନ୍ତୁ ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା। ପ୍ରଥମ ପ୍ରତିଯୋଗୀ ଯିଏ ଆସୁଛନ୍ତି ମଞ୍ଚ ଉପରୁ, ସିଏ ହେଲେ ଆନନ୍ଦ ଚନ୍ଦ୍ର ବେହେରା, ବ୍ରହ୍ମଗିରିରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର। ଆନନ୍ଦ ଚନ୍ଦ୍ର ବେହେରା।
ଆଜ୍ଞା ସାର୍।
ଆଜ୍ଞା, ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକତା କରେ।
ଶିକ୍ଷକତା କରନ୍ତି। କେଉଁ କେଉଁ ପିଲାଙ୍କୁ ପଢ଼ାନ୍ତି?
1ରୁ 8।
1ରୁ 8, ବାহ, ବହୁତ ବଢ଼ିଆ। କେଉଁ କେଉଁ ବିଷୟରେ ପଢ଼ାନ୍ତି?
ଆମର ଯାହା ଅଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆମେ ସବୁଥିରେ ହିଁ ପଢ଼େଇ ପାରୁ, କାରଣ ଆମେ ଆର୍ଟ୍ସ ଟିଚର।
ଆଚ୍ଛା, ଆଉ କ'ଣ କେଉଁ ବିଷୟରେ ରୁଚି ଅଛି ଆପଣଙ୍କର?
ରୁଚି ତ ମୋର ବେଶୀ ଖେଳ ପ୍ରତି ଇଣ୍ଟରେଷ୍ଟ, ଖେଳ ଯୋଗୁଁ ଇଣ୍ଟରେଷ୍ଟ ଯୋଗୁଁ ତ ମୁଁ ଏଠି ଖେଳିବାକୁ ଆସିଛି।
କିନ୍ତୁ ଏଠି ଯେଉଁ ଖେଳ ହବ, ବୁଦ୍ଧିର ଖେଳ ହବ, ଜ୍ଞାନର ଖେଳ ହବ।
ବୁଦ୍ଧିର ଖେଳ,
ସେଇଥିପାଇଁ ଆମ କାର୍ଯ୍ୟକ୍ରମ ଜ୍ଞାନ ଗୁରୁ, ବୁଝିଲେ? ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା।
ନିଶ୍ଚୟ।
ନିଜ ସ୍ଥାନକୁ ଯାଆନ୍ତୁ। ବାহ, ବଢ଼ିଆ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିଯୋଗିତା ଆସିଯାଇଛନ୍ତି। ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ହେମାଙ୍ଗିନୀ ପାତ୍ର, କେନ୍ଦ୍ରାପଡ଼ାରେ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର। ଆପଣଙ୍କ ନାଁଟା ବହୁତ ବଢ଼ିଆ, ଗୋଟେ ୟୁନିକ୍ ନେ। ହେମାଙ୍ଗିନୀ ମାନେ କ'ଣ?
ହେମ ଅଙ୍ଗ ଯାହାର, ମାନେ ହେମ ଅର୍ଥ ବରଫ, ବରଫର ରଙ୍ଗ ଯାହାର, ହେମାଙ୍ଗିନୀ ମାନେ ବରଫ ରଙ୍ଗ ଯୁକ୍ତ ଆଉ।
ଆଚ୍ଛା, ନହେଲେ ଆପଣଙ୍କୁ ଛୁଇଁଲା ମାନେ ଆମେ ବରଫ ହେଇଯିବା।
ନା, ଆଉ ଗୋଟେ ବି ହେମ ଅର୍ଥ ସୁନା ବି ଅଛି, ସୁନା ରଙ୍ଗ ଯାହାର, ହେମାଙ୍ଗିନୀ।
ବାহ, ବଢ଼ିଆ। ତାହେଲେ ଆପଣ ଜମାରୁ ଆଉ ସୁନା ଫୁନା ପିନ୍ଧିବେନି, ଖାଲି ଆପଣ ତ ନିଜେ ସୁନା, ଆଉ ସୁନା କ'ଣ ପିନ୍ଧିବେ? ତାହେଲେ ଏମିତି ନାଁଟେ କିଏ ଆପଣଙ୍କୁ ଦେଇଛନ୍ତି?
ମୋ ଜେଜେ ଦେଇଥିଲେ।
ଜେଜେ ଦେଇଥିଲେ। ଆପଣଙ୍କ ବାପଘର କେନ୍ଦ୍ରାପଡ଼ା ନା ଶାଶୁଘର କେନ୍ଦ୍ରାପଡ଼ା?
ଶାଶୁଘର ବାପଘର କଟକ ଅସୁରେଶ୍ୱର।
ଆଚ୍ଛା।
କେନ୍ଦ୍ରାପଡ଼ା ହଜବେଣ୍ଡ ଅଛନ୍ତି, ଜବ୍ କରୁଛନ୍ତି।
ଓ, ସେଇଥିପାଇଁ ଆପଣ ସେଇଠି ଅଛନ୍ତି। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ପୁଅ ଦୁଇ ଜଣ, ହଜବେଣ୍ଡ।
ବାহ, ବଢ଼ିଆ। ଆପଣଙ୍କ ବିଷୟରେ ବହୁତ କଥା ଜାଣିବା, କିନ୍ତୁ ଖେଳ ଆଗକୁ ବଢ଼ିବା ସହିତ ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଏବେ ଆସିକି ଆମ ସହିତ ସାମିଲ ହେଇଗଲେଣି। ଏବେ ସମୟ ହେଇଛି କାହାକୁ ଡାକିବା? ଗୁରୁଦେବକୁ ମଞ୍ଚ ଉପରୁ ଡାକିବା, କାରଣ ତାଙ୍କ ବିନା ଏ ଖେଳ ଆଗକୁ ବଢ଼ିପାରିବ ନାହିଁ। ତେବେ ଚାଲନ୍ତୁ ଡାକିବା ଆମ ଗୁରୁଦେବକୁ। ସିଏ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଗୁରୁଦେବ ଦୟା କର। ଆଉ ଗୋଟେ ଅଧ୍ୟାୟ ପରେ ଆପଣଙ୍କ ସହିତ ଦେଖା ହେଉଛି। ଏଇ ଯେଉଁ ବିରତି ଯେଉଁ ରହିଯାଉଛି ମଝିରେ, ଇଏ ଭାରି କଷ୍ଟ, କାରଣ ଯେଉଁ ଜ୍ଞାନ କଥା ଆପଣ ଜଣାଉଛନ୍ତି, ସେ ଜ୍ଞାନ କଥା ସବୁବେଳେ ବସି ବସି ଶୁଣିଲେ ବି ସିଏ ହେଉଛି କେବେ ସରିବନି। ଆଜିର ଅନୁଚିନ୍ତା ବିଷୟରେ ଆପଣ କିଛି କହିକି ଖେଳ ଆରମ୍ଭ କରିବା।
ଆପଣ କାର୍ଯ୍ୟକ୍ରମ ଆରମ୍ଭରେ କ'ଣ କହିଲେ? କାର୍ଯ୍ୟକ୍ରମ ଆରମ୍ଭରେ କହିଲେ ଯେ ସବୁ ଈଶ୍ୱରଙ୍କ ଇଚ୍ଛା, ଆଉ ଏଇଥିରେ ଆମେ ଅଂଶଗ୍ରହଣ କଲାବେଳକୁ ଆମେ ହାତ ଟେକିଦେବା ଉପରକୁ ଏବଂ ସିଏ ଯାହା କରିବେ। ପ୍ରକୃତରେ ଏହି ପ୍ରକାର ଭାବନା ଯଦି ଆମର ରହିବ, ମଣିଷ ସଂସାରକୁ ଆସିଛି କାହା ଇଚ୍ଛାରେ? ଈଶ୍ୱରଙ୍କ ଇଚ୍ଛା।
ଈଶ୍ୱରଙ୍କ ଇଚ୍ଛା।
କାହିଁକି ଆସିଛି ନା ନିଜର କର୍ମଫଳ ଭୋଗ କରିକିରି ଇଏ ଯିବ। ଏବଂ ଆମକୁ ସମସ୍ତଙ୍କୁ ଈଶ୍ୱର ଗୋଟେ ଗୋଟେ ମାଧ୍ୟମ କରିଛନ୍ତି। କାହିଁକି ମାଧ୍ୟମ କରିଛନ୍ତି? ତାଙ୍କର କିଛି କାର୍ଯ୍ୟ ଆମ ଦ୍ୱାରା କରାଇବାର ଅଛି।
ନିଶ୍ଚିତ।
କାରଣ ଈଶ୍ୱର ତ ନିର୍ଗୁଣ, ଈଶ୍ୱର ତ ନିରାକାର, ତାଙ୍କର ତ ହାତ ଗୋଡ଼ ନାହିଁ ନା। ତାଙ୍କର ହାତ ଗୋଡ଼ ହେଉଛୁ ଆମେ ସବୁମାନେ, ଏବଂ ଆମମାନଙ୍କ ବାଟ ଦେଇକରି ଏ ସଂସାରର ବହୁତ କଥା, ବହୁତ ଭଲ କଥା ସେ ଆମ ବାଟରେ ହିଁ କରେଇବେ। ତେଣୁ ଆମ ବାଟରେ ଯେହେତୁ କରେଇବେ, ତେଣୁ ଈଶ୍ୱରଙ୍କ ପ୍ରତି ଆମେ କୃତଜ୍ଞ ରହିବା। ପ୍ରଥମ କଥା, ସେ ଆମ ସଂସାରକୁ ପଠେଇଛନ୍ତି ଏବଂ ଆମ ବାଟରେ କିଛି ଭଲ କଥା କରିବା ପାଇଁ ସେ ଇଚ୍ଛା କରିଛନ୍ତି। ତେଣୁ ତାଙ୍କର ମାଧ୍ୟମ ହେଇକିରି ଆମେ ଯଦି ଜୀବନଯାକ ଈଶ୍ୱରଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିବା, ତାହେଲେ ତାଠୁ ବଡ଼ ଜ୍ଞାନ ସଂସାରରେ କ'ଣ ଅଛି?
ବହୁତ ବଢ଼ିଆ। ମୁଁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ସାମିଲ ହେଇଗଲେଣି, ଗୁରୁଦେବ ଆସିକି ସାମିଲ ହେଇଗଲେଣି। ତାହେଲେ ମୁଁ ଅଧମଟି ଏଠି କ'ଣ କରୁଛି? ଏଠି ଠିଆ ହେବା ଦରକାର ନାହିଁ, ଖେଳ ଆଗକୁ ବଢ଼େଇବା ନା କ'ଣ କହୁଛନ୍ତି? ଖେଳ ବଢ଼େଇବା ତ? ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେତେବେଳେ ନୂଆ କରି ଖେଳ ଆରମ୍ଭ ହୁଏ କିମ୍ବା ଦୁଇ ଜଣ ପ୍ରତିଯୋଗୀ ନୂଆ କରି ଆସିଥାନ୍ତି, ସେତେବେଳେ ଆମେ ଆମର ନିୟମ ଦୃଷ୍ଟିରୁ ନିୟମ ଗୁଡ଼ିକ ସବୁ କହିଥାଉ। ପ୍ରଥମ ପ୍ରଶ୍ନଟି ହେବ ବଜର ରାଉଣ୍ଡର ପ୍ରଶ୍ନ। ସେଥିପାଇଁ ଆପଣଙ୍କୁ ମିଳିବ ଗୋଟେ ପ୍ରଶ୍ନ ଏବଂ ଯିଏ ପ୍ରଥମେ ବଜରଟିକୁ ଦବେଇବେ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ ଏବଂ ଯାହାର ପ୍ରଥମେ ଲାଇଟ୍ଟି ଜଳିବ, ବୁଝିପାରିଲେ? ତେବେ ବଜର ଉପରେ ଆଙ୍ଗୁଠି ରଖିଦିଅନ୍ତୁ। ତାପର ପ୍ରଶ୍ନ ଗୁଡ଼ିକ ସିଧାସଳଖ ଯିଏ ଉତ୍ତରଟି ବଜର ରାଉଣ୍ଡର ଦେଇଦେବେ ତାଙ୍କୁ ପ୍ରଶ୍ନ ଉତ୍ତର ତାଙ୍କ ସହିତ ଖେଳ ଆଗକୁ ବଢ଼ିବ ଏବଂ ତିନୋଟି ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇ ଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇଯିବେ, ଆଧ୍ୟାତ୍ମିକ ବହି। ଜୟ ଜଗନ୍ନାଥ। ଏବଂ ପଞ୍ଚମ ପ୍ରଶ୍ନର ଉତ୍ତର ଦେଇଦେଲେ ଆପଣ ପାଇଯିବେ ଜ୍ଞାନଗୁରୁର ଉପାଧି। ବୁଝିଗଲା? କିଛି ଆଉ ଡାଉଟ୍ ନାହିଁ? ତାହେଲେ ପ୍ରଶ୍ନ ପଚାରିବା। ବଜର ରାଉଣ୍ଡ ପାଇଁ ଯେଉଁ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବୁ ସେ ପ୍ରଶ୍ନ ଆଗରୁ ମାନେ ପୂର୍ବ ଅଧ୍ୟାୟରେ ମଧ୍ୟ ପଚରା ଯାଇଥିବା ପ୍ରଶ୍ନ ହେଇଥିବ, ବୁଝିପାରିଲେ? ତେଣୁ ଘରେ ବସି ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ସବୁବେଳେ ପ୍ରଶ୍ନ ଉତ୍ତରକୁ ଠିକ୍ ଭାବରେ ଶୁଣୁଥାନ୍ତୁ। ଯଦି ଆପଣ କେତେବେଳେ ଏଠିକି ଆସୁଛନ୍ତି ତାହେଲେ ଏଇ ଯେଉଁ ପ୍ରଶ୍ନ ଉତ୍ତର ଏଠି ପଚରା ଯାଉଛି ସେ ପ୍ରଶ୍ନ ଭିତରୁ ଗୋଟିଏ ପ୍ରଶ୍ନଟି ବଜାର ରାଉଣ୍ଡ ପାଇଁ ଆସିବ। ତାହେଲେ ବଜର ରାଉଣ୍ଡ ପାଇଁ ପ୍ରଶ୍ନ ମୁଁ ସିଧାସଳଖ ଆପଣଙ୍କୁ ପଚାରିବି, ବଜର ଉପରେ ଆଙ୍ଗୁଠି ରହିବ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡର ପ୍ରଶ୍ନ ପଚାରୁଛି, ପାଲାର ମଙ୍ଗଳାଚରଣରେ କେଉଁ ଦେବତାକୁ ବନ୍ଦନା କରାଯାଏ? ବଜରଟିକୁ ପ୍ରଥମେ ଆନନ୍ଦ ଭାଇ ବଜେଇ ଦେଇଛନ୍ତି। ଆନନ୍ଦ ଭାଇ, ଉତ୍ତରଟି ଦେବା ପାଇଁ ପଡ଼ିବ। ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ, ବିଷ୍ଣୁ, ସତ୍ୟନାରାୟଣ, ଦୁର୍ଗା ମାଧବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ଟା ଆଉଥରେ।
ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ, ବିଷ୍ଣୁ, ସତ୍ୟନାରାୟଣ, ଦୁର୍ଗା ମାଧବ। ଆପଣଙ୍କ ସମୟ ଚାଲିଛି।
ଜଗନ୍ନାଥ।
ଜଗନ୍ନାଥ। କ'ଣ କରିବା? ଲକ୍ କରିଦେବା। ଜଗନ୍ନାଥଙ୍କୁ ତ ଆମେ ଲକ୍ କରିପାରିବାନି, ତାହେଲେ ଜଗନ୍ନାଥ କଥାଟିକୁ ଉତ୍ତରଟିକୁ ଆମେ ଲକ୍ କରିଦେଲୁ।
ସେଇ ଉତ୍ତରରେ ଲକ୍।
ଆପଣଙ୍କୁ କ'ଣ ହେମାଙ୍ଗିନୀ ମ୍ୟାଡ଼ାମ୍ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ଥିବ? ଉତ୍ତରଟି ଭୁଲ ଥିବ? ଭୁଲ ଅଛି? ତାହେଲେ ଆପଣ ଉତ୍ତରଟିକୁ ମନ ଭିତରେ ବାଛିକି ରଖିଥାନ୍ତୁ। ଆମେ ପ୍ରଥମେ ଦେଖିବା ଆନନ୍ଦ ଭାଇ ଉତ୍ତରଟି ଠିକ୍ ଦେଇଛନ୍ତି ନା ଭୁଲ ଦେଇଛନ୍ତି। ଆନନ୍ଦ ଭାଇ, ଆପଣଙ୍କ ଉତ୍ତରଟି ଯଦି ଠିକ୍ ଥିବ ତାହେଲେ ଆପଣଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବା, ଯଦି ଭୁଲ ଥିବ ତାହେଲେ ହେମାଙ୍ଗିନୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନଟି ଚାଲି ଆସିବ। ଏ ପ୍ରଶ୍ନଟି କିନ୍ତୁ ଆପଣଙ୍କ ପାଖରେ ନ ରହି ହେମାଙ୍ଗିନୀ ମ୍ୟାଡ଼ାମଙ୍କ ପାଖକୁ ଆସିଛି, କାରଣ ଆପଣ ଉତ୍ତରଟି ଭୁଲ ଦେଇଛନ୍ତି। ହଁ ହେମାଙ୍ଗିନୀ ମ୍ୟାଡ଼ାମ, ତେଣୁ ପ୍ରଶ୍ନ ଆପଣ ଜାଣିଛନ୍ତି, ପାଲାର ମଙ୍ଗଳାଚରଣରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଏ? ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ, ବିଷ୍ଣୁ, ସତ୍ୟନାରାୟଣ, ଦୁର୍ଗା ମାଧବ। ଆପଣଙ୍କ ସମୟ ଆରମ୍ଭ ହେଇଯାଇଛି।
ସତ୍ୟନାରାୟଣ।
ସତ୍ୟନାରାୟଣ। ଆପଣ ଯେଉଁ ସତ୍ୟନାରାୟଣ କହିଛନ୍ତି, ସତ୍ୟନାରାୟଣ ଏ ଉତ୍ତରଟି ଆପଣ ଏଇଠି ଅସୁବିଧା ହେଇଯାଏ କ'ଣ ଯେ ଯଦି ଦୁଇ ଜଣ ପ୍ରଶ୍ନର ଉତ୍ତର ଭୁଲ ଦେଇ ଦିଅନ୍ତି, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଆନନ୍ଦ ଭାଇ, ଆପଣଙ୍କୁ କ'ଣ ଲାଗୁଛି, ହେମାଙ୍ଗିନୀ ମ୍ୟାଡ଼ାମ୍ ଏ ଉତ୍ତରଟି ଠିକ୍ ଦେଇଥିବେ କି ନାଇଁ?
ଦେଇଥିବେ ନିଶ୍ଚୟ।
ହେଁ?
ନିଶ୍ଚୟ ଠିକ୍ ଥିବ।
ଟିକେ ଜୋର କୁହନ୍ତୁ।
ଠିକ୍ ଥିବ।
ଠିକ୍ ଥିବ। ଯଦି ଭୁଲ ହେଇଗଲା ତ ଦୁଇ ଜଣଙ୍କୁ ଯିବା ପାଇଁ ପଡ଼ିବ।
ନିଶ୍ଚୟ, ନିୟମ ଅନୁସାରେ।
ତାହେଲେ କ'ଣ କରିବା ହେମାଙ୍ଗିନୀ ମ୍ୟାଡ଼ାମ୍?
ଆଜ୍ଞା।
ଆପଣ କନଫିଡେଣ୍ଟ ଅଛନ୍ତି?
ଆପଣ ଯେମିତି କହିଲେଣି, ମୁଁ ଡରିଗଲିଣି।
ନାଇଁ, ଆପଣଙ୍କୁ କ'ଣ ଲାଗୁଛି?
ସତ୍ୟନାରାୟଣ ପାଲା ତ।
ସତ୍ୟନାରାୟଣ ପାଲା ହୁଏ। ହଉ, ଯଦି ଆପଣଙ୍କ ଇଚ୍ଛା ଯଦି ଅଛି, ଆପଣ ଯଦି ମନ ଭିତରେ ଅଛି ସତ୍ୟନାରାୟଣ ପାଲା ହୁଏ ବୋଲି, ତାହେଲେ ଆପଣ ଠିକ୍ ଆଉ ଆମେ ଭୁଲ। ମାନେ ଆମେ ଭୁଲ ନୁହଁ, ଆପଣ ବି ଠିକ୍, ଆମେ ବି ଠିକ୍, ତାହେଲେ ଉତ୍ତର ବି ଠିକ୍। ବାহ, ବଢ଼ିଆ। ତାହେଲେ ଏ ବିଷୟରେ ଯେଉଁ ଟିକିଏ ଆପଣ ଭିତରେ ରହିଲା, ତେଣୁ ଏ ବିଷୟରେ ଆମେ ଟିକେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରିବୋଲ, ଏଇଟା ପାଲା ଗାୟକ ପ୍ରଥମେ କହନ୍ତି। ଝାଞ୍ଜ ବାଜେ, ଚାମର ହଲାନ୍ତି, ଚାମର ହଲେଇକିରି କହନ୍ତି ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରିବୋଲ।
ହରିବୋଲ।
ତେଣୁ ଆମର ହିନ୍ଦୁ ଆଉ ମୁସଲମାନ ଏମାନଙ୍କ ଭିତରେ ଗୋଟେ ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି କରିବା ପାଇଁ ପାଲାର ସୃଷ୍ଟି ହେଲା। ତାକୁ ସତ୍ୟପୀର ବୋଲି ଆମେ ଯେଉଁ କହୁ। ତେଣୁ ପାଲାରେ ଯେଉଁ ଭୋଗ ବି ହୁଏ, ଶିରିଣୀ ଭୋଗ, ସେ ଶିରିଣୀ ଭୋଗଟି ମଧ୍ୟ ମୁସଲମାନ ସମ୍ପ୍ରଦାୟର ପ୍ରଭାବରେ ସେଇଟା ଆସିଛି ଆମର। ତେଣୁ ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି କରିବା ପାଇଁ ଯେଉଁ ପାଲାର ଉତ୍ପତ୍ତି ହେଲା, ସେଇଠି ଆମେ ସତ୍ୟନାରାୟଣଙ୍କୁ ପ୍ରଥମେ ମଙ୍ଗଳ କାମନା କରି ପାଲାର ନିର୍ବିଘ୍ନ ସମାପ୍ତି ପାଇଁ ସତ୍ୟନାରାୟଣଙ୍କୁ ଉପାସନା କରୁ। ଠିକ୍ ଅଛି।
ବାহ, ବହୁତ ବଢ଼ିଆ। ହେମାଙ୍ଗିନୀ ମ୍ୟାଡ଼ାମ୍ ଉତ୍ତରଟି ଦେଇ ଦେଇଛନ୍ତି, ତାହେଲେ ଆପଣଙ୍କ ସହିତ ଏବେ ଆମେ ଖେଳକୁ ଆଗକୁ ବଢ଼େଇବା। କେତେ ଖୁସି ଲାଗୁଛି? ଦୁଇଟି ପୁଅ କ'ଣ କ'ଣ କରୁଛନ୍ତି?
ଜଣେ ବିଟେକ୍ କରୁଛି ସେଭେନ୍ ଭୁବନେଶ୍ୱରରେ, ଆଉ ଜଣେ ସେଭେନ୍ଥରେ ପଢ଼ୁଛି ସେଣ୍ଟ୍ରାଲ ସ୍କୁଲରେ।
ବହୁତ ବଢ଼ିଆ। ଆଉ ଆପଣଙ୍କ ଇଏ କ'ଣ କରୁଛନ୍ତି?
ଜୁଡ଼ିସିଆଲରେ ଜବ୍ କରୁଛନ୍ତି।
ଜୁଡ଼ିସିଆଲ ଜବ୍ କରୁଛନ୍ତି, କେଉଁଠି? କେନ୍ଦ୍ରାପଡ଼ା। ବହୁତ ବଢ଼ିଆ। ଆପଣ କିଛି ପ୍ରାକ୍ଟିସ୍ କରନ୍ତି କି ନା ନାଇଁ?
ମୁଁ ଟିଚର ଅଛି ପ୍ରାଇଭେଟ୍।
ପ୍ରାଇଭେଟ୍ ସ୍କୁଲରେ ଟିଚର ଅଛନ୍ତି?
ମାଙ୍କ ସ୍କୁଲରେ, ଶ୍ରୀ ଅରବିନ୍ଦ ସ୍କୁଲ।
ଯେଉଁ ଖାଲି ସମୟରେ ଆପଣ କ'ଣ କରନ୍ତି?
ତ ପ୍ୟାକେଜ୍ ଥାଏ, ମୁଁ ସବୁବେଳେ ବିଜି, ଟାଇମ୍ ନଥାଏ ମୋତେ। ତଥାପି ସମୟ ପାଇଲେ ଘର କାମ କରେ, ପିଲାଙ୍କ କାମ କରେ, ଆଉ କ'ଣ।
ବହୁତ ବଢ଼ିଆ। ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଠିକ୍ ଅଛି, ଆପଣଙ୍କ ଅନୁମତି ମିଳିଗଲା, ତାହେଲେ ଖେଳ ଆଗକୁ ବଢ଼େଇବା। ଆପଣଙ୍କ ପାଇଁ ଏବେ ସିଧାସଳଖ ପ୍ରଶ୍ନ। ଯେଉଁ ବଜର ଦେବତା ଆପଣଙ୍କ ସାମ୍ନାରେ ଅଛନ୍ତି, ଆଉ ତାଙ୍କୁ ଆପଣ ଛୁଇଁବେନି କି ତାଙ୍କୁ ଆଉ ଡିଷ୍ଟର୍ବ କରିବେନି। ଯାଜପୁରରେ ପୂଜିତା ଦେବୀଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ମାତୃକା, ଚଣ୍ଡୀ, ବିରଜା, ଶାରଳା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବିରଜା।
କ'ଣ କରିବା? ଲକ୍ କରିଦେବା। ଆପଣଙ୍କର ଅପସନ୍ ଗୁଡ଼ିକ ଆଉ ଥରେ ଶୁଣି ଦିଅନ୍ତୁ। ମାତୃକା, ଚଣ୍ଡୀ, ବିରଜା, ଶାରଳା। ଯାଜପୁରରେ ପୂଜିତା ଦେବୀଙ୍କ ନାମ କ'ଣ?
ମା ବିରଜା।
ମା ବିରଜା। କ'ଣ କରିବା, ଲକ୍ କରିଦେବା?
ହଁ।
ଲକ୍ କରିଦେଲି। କିନ୍ତୁ ମ୍ୟାଡ଼ାମ୍, ଯାହା ମୁଁ ଆଶା କରୁଥିଲି ଆପଣ ଉତ୍ତର ଗୁଡ଼ିକୁ ଭଲ ଦେବେ ବୋଲି, ଆପଣ ଚେଷ୍ଟା, ମଣିଷ ତ ଚେଷ୍ଟା କରିବା, ଆଉ ଏଇଟା ତ ଜୀବନର କଥା, ଆଉ ଚେଷ୍ଟା କରି ଚାଲିବା, ଯେଉଁଟା ହେଲା ହେଲା, ନହେଲେ ନାହିଁ। ଆଉ ତେଣୁ ଯେପରି ଭାବରେ ଆପଣ କହିଲେ ଯାଜପୁରରେ ପୂଜିତା ଦେବୀଙ୍କ ନାମ କ'ଣ, ବିରଜା। ବିରଜା ଉତ୍ତରଟି ମୁଁ କହିବି, ମୁଁ କ'ଣ କହିବି, ସମସ୍ତେ କହିବେ ଏ ଉତ୍ତରଟି ଠିକ୍ ଉତ୍ତର। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ବହୁତ ସୁନ୍ଦର ଖେଳୁଛନ୍ତି। ଆପଣ ମା ବିରଜାଙ୍କର କଥାରୁ ଆରମ୍ଭ ହେଲା, ମାନେ ଆପଣଙ୍କ ବଜର ରାଉଣ୍ଡ ପରେ ପ୍ରଶ୍ନ, ୟା ପରେ ଯେଉଁ ପ୍ରଶ୍ନଟି ପଚରାଯିବ, ମାନେ 3 ନମ୍ବର ପ୍ରଶ୍ନ, ତାର ଉତ୍ତର ଯଦି ଆପଣ ଠିକ୍ ଭାବରେ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ଏବଂ ଦର୍ଶକ ବନ୍ଧୁ, ଯେତେକ ପ୍ରତିଯୋଗୀ ସମସ୍ତେ ଆସନ୍ତି, ସମସ୍ତଙ୍କ ଇଚ୍ଛା ଥାଏ ଯେ ଭାଇ କିଛି ହଉ ନା ନ ହଉ, କିନ୍ତୁ ଆଧ୍ୟାତ୍ମିକ ବହି ଖଣ୍ଡେ ଆମେ ନେଇକିନା କେମିତି ଘରକୁ ଯିବୁ, ଜ୍ଞାନ ଗୁରୁ ପଛେ ନ ହଉ। କିନ୍ତୁ ଆପଣଙ୍କ ଭିତରେ ଯାହା କନଫିଡେନ୍ସ ଦେଖାଯାଉଛି, ଆପଣଙ୍କୁ ଲାଗୁଛି ଯେ ଆପଣ ଜ୍ଞାନଗୁରୁ ପାଇବେ ବୋଲି ଯାହା ଜଣାପଡ଼ୁଛି ନା କ'ଣ? ଆପଣଙ୍କ ଇଚ୍ଛା କ'ଣ ଅଛି?
ନିଶ୍ଚିନ୍ତ।
ନିଶ୍ଚିନ୍ତ।
ନିଶ୍ଚିନ୍ତ, ହଁ।
ଚେଷ୍ଟା ଆପଣ ଜାରି ରଖିଛନ୍ତି। ଜ୍ଞାନଗୁରୁ ହେବା ପାଇଁ ଆପଣଙ୍କ ଚେଷ୍ଟା ସବୁ କ'ଣ ଥିଲା କୁହନ୍ତୁ?
ସବୁବେଳେ ପ୍ରାର୍ଥନାରେ ଦେଖେ, ଫାଷ୍ଟ ଏପିସୋଡ଼ ବି ମୁଁ ଦେଖେ ଆଉ ଭଲ ଲାଗେ ସବୁ ଯାହା। ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ପରିଚାଳିତ, ତେଣୁ ମୋତେ ଭଲ ଲାଗେ, ଦେଖେ, ଇଚ୍ଛା ହୁଏ ଯିବା ପାଇଁ ଆଉ।
ଆଚ୍ଛା, ବଢ଼ିଆ, ବହୁତ ବଢ଼ିଆ। ଆନନ୍ଦ ଭାଇ।
ଆଜ୍ଞା।
ଆପଣଙ୍କ କରିକୁଲାର ଆକ୍ଟିଭିଟିସ୍ କ'ଣ?
କଲିକୁଲାର ଆକ୍ଟିଭିଟି ପିଲାଙ୍କୁ ପଢ଼େଇବା ହେଉଛି ପ୍ରଥମ କଥା, ଆଉ ଖେଳିବା ଆଉ।
କେଉଁ ଖେଳ ଖେଳନ୍ତି ଆପଣ?
ମୁଁ ଚେସ୍, ଚାସ୍ ଆଉ କ୍ରିକେଟ, ଭଲି ସବୁ।
ଆଉ ପିଲାଙ୍କୁ ଖୋଖୋ?
ଖୋଖୋ ଖେଳାଏ, ଖୋଖୋ ଖେଳାଏ ପିଲାଙ୍କୁ, ନିଜେ ବି ଖେଳେ।
କବାଡ଼ି?
ଖେଳେ।
ତ
ୱାନ୍ ଆକ୍ଟର ପ୍ଲେ ତ ପୁରା ସ୍କୁଲ ଟିଚର ମାନେ ୱାନ୍ ଆକ୍ଟର ପ୍ଲେ, ସବୁ ଜିନିଷ କରିବାକୁ ପଡ଼ିବ।
ଖୋଖୋରେ କ'ଣ କେମିତି ବୋଲ ଦିଆଯାଏ, କବାଡ଼ିରେ କ'ଣ ବୋଲ ଦିଆଯାଏ?
ଖୋଖୋରେ ତ ଦୌଡ଼ିବ, 7 ଜଣ 8 ଜଣ ବସିଥିବେ, ତାର ଗ୍ୟାପ୍ ଭିତରେ ଦୌଡ଼ିବ ଏବଂ ତାର ଲାଇନ୍ ଥିବ, ସେ ଲାଇନ୍ ଟଚ୍ କଲେ ତମେ ବ୍ୟାକ୍ କରିବ।
ବ୍ୟାକ୍ କରିବ।
କିନ୍ତୁ ଲାଷ୍ଟରେ ଖୁଣ୍ଟ ହେଇଥିବ, ଲାଷ୍ଟ ପଏଣ୍ଟ, ସେ ଲାଷ୍ଟ ପଏଣ୍ଟକୁ ବ୍ୟାକ୍ କରିବ, କିନ୍ତୁ ତା ମଝିରେ ଯଦି ବ୍ୟାକ୍ କଲ ତମେ ଆଉଟ୍।
ଦି କଡ଼େ ଦିଟା ଖୁଣ୍ଟ ପୋତା ଆଉଟ୍।
ଆଉ ଜଣେ ଇନ୍ କରିବ ତମ ଟିମ୍ରୁ। କିନ୍ତୁ ଯଦି ତମ ଟିମ୍ରେ ଯେଉଁ 9 ଜଣ 8 ଜଣ ବସିଥିବେ, ତମେ ଦୌଡ଼ୁଥିବ, ଅନ୍ୟ 3 ଜଣଙ୍କ ପାଇଁ ଗୋଡ଼େଇଥିବ, ତାଙ୍କ ଭିତରୁ ଯାହାକୁ ଆଉଟ୍ କରି ଚାଲିବ, ନାଇଁ ନ କରିବ, ତମେ ନ କରିପାରିଲ ତମେ ବସିବ, ଆଉ ଜଣଙ୍କୁ କାହାକୁ ଖୋ କହିକିରି ଉଠେଇବ, ସିଏ ଉଠିବ, ତମେ ତା ଜାଗାରେ ବସିବ।
ବଢ଼ିଆ।
ଏଇଟା ହେଉଛି ତ ଖେଳର ନିୟମ।
ବହୁତ ବଢ଼ିଆ। ଆପଣ ଖୋଖୋ ଖେଳନ୍ତି?
ହଁ, ମୁଁ ଖେଳ ଯାଇ ଆମର ଜିଲ୍ଲାସ୍ତରୀୟ ସିଲେକ୍ସନ୍ ହେଇଥିଲି ଦଶମ ଶ୍ରେଣୀ ପଢ଼ିଲା ବେଳେ।
ଆମେ ସ୍କୁଲରେ ପଢ଼ିଲା ବେଳେ ମଧ୍ୟ ଖୋଖୋ ଖେଳୁଥିଲୁ।
ଖେଳ ଖେଳୁଥିଲୁ।
ବହୁତ ବଢ଼ିଆ। ଆପଣ ମଧ୍ୟ ଖେଳନ୍ତି ବୋଧେ? ଆପଣ ସେଇଥିପାଇଁ ମୁଣ୍ଡକୁ ହଲଉଛନ୍ତି। କେମିତି, କେଉଁ ଗେମ୍ ଆପଣଙ୍କୁ ଭଲ ଲାଗେ?
କବାଡ଼ି ଖେଳ ଭଲ ଲାଗେ।
କବାଡ଼ି ଆପଣ ଖେଳୁଥିଲେ?
ନାଇଁ, ପିଲାବେଳେ ଖେଳୁଥିଲି।
ଆଚ୍ଛା।
ଲୁଚୁକାଳି, କବାଡ଼ି ଏସବୁ।
ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆରମ୍ଭ କରିବା। ସେପଟ ଖେଳରୁ ଆମେ ଏପଟ ଖେଳକୁ ପଳେଇ ଆସିବା, ଆଧ୍ୟାତ୍ମିକ ଖେଳକୁ ଚାଲି ଆସିବା। ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ଦେହି ପଦ ପଲ୍ଲବ ମୁଦାରମ ଏହି ପଦଟି କେଉଁଠାରୁ ଆସିଛି? ଅପସନ୍ ଗୁଡ଼ିକ ହେଲା କୁମାର ସମ୍ଭବ, ନୈଷଧ, ଗୀତ ଗୋବିନ୍ଦ, ଚୈତନ୍ୟ ଚରିତାମୃତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ତେଣୁ ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ଗୀତ ଗୋବିନ୍ଦ, ଏ ଉତ୍ତରଟିକୁ ମୁଁ ଲକ୍ କରିଦେବି। ସମୟ ସରିଯାଉଛି।
ହଁ, କରିଦିଅନ୍ତୁ।
ଲକ୍ କରିଦେଲି। ଓହୋ, ଆଉ ମନ ଭିତରେ କ'ଣ ଦ୍ୱନ୍ଦ୍ୱ ଉଠୁଥିଲା ଆଉ କିଛି ଉତ୍ତର ପାଇଁ ନା ଏଇଟା ପୁରା ଫାଇନାଲ ଥିଲା? ଆଉ କିଛି ଦୋଳୀୟମାନ ଅବସ୍ଥା ଭିତରେ ଆପଣ ନଥିଲେ? ହଁ ଦର୍ଶକ ବନ୍ଧୁ, ଏଇଠି ଆମେ ଗୋଟେ ପ୍ରଶ୍ନରେ ଆସିକି ଅଟକି ଯାଇଛୁ ଏବଂ ଉତ୍ତର ମଧ୍ୟ ଆମେ ଶୁଣିଦେଲୁଣି, ଉତ୍ତରକୁ ମଧ୍ୟ ଆମେ ଲକ୍ କରିଦେଇଛୁ। ଏ ଉତ୍ତରଟି ଆମେ ଲକ୍ କରିଦେଇଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର ଆପଣ ନ ଦେଇ ଠିକ୍ ଉତ୍ତର ଦେଇଛନ୍ତି। ତା ମାନେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ଏଇ ବିଷୟରେ ଆମେ ଗୁରୁଦେବଙ୍କ ପାଖକୁ ଯିବା ଏବଂ ତାଙ୍କ ପାଖରୁ କିଛି ଅଧିକା ଜାଣିବା।
ଦେହି ପଦ ପଲ୍ଲବ ମୁଦାରମ, ୟା ପଛରେ ଗୋଟେ କିମ୍ବଦନ୍ତୀ ବି ଅଛି। ତାର ପ୍ରଥମ ଧାଡ଼ିଟି ହେଉଛି ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରମ। ସେ ରାଧାଙ୍କର ପାଦ ଧରୁଛନ୍ତି। ତେଣୁ ଏଇ ପଦଟି ଜୟଦେବ ନିଜେ ଲେଖିପାରିଲେନି। ହେଲେ ଗୋଟେ କୃଷ୍ଣ କାବ୍ୟ ବା ରାଧାକୃଷ୍ଣ ପ୍ରେମ ସମ୍ବଳିତ ଗୋଟେ କାବ୍ୟ ରଚନା କରୁଛି, ମୁଁ ଶ୍ରୀକୃଷ୍ଣଙ୍କୁ ରାଧାଙ୍କର ପାଦ ଧରେଇବି? ସେ ଖାଲି ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ, ତାମାନେ ମୋର କାମ ବାଧା ଦୂର କରିବ ଏବଂ ମୋର ଶିରରେ ଶୋଭା ପାଇବ, ମୁଁ ମୁଣ୍ଡରେ ବସେଇବି ତମକୁ, ମମ ଶିରସି ମଣ୍ଡନମ, ତାପରେ ମୁଁ ତୁମ ପାଦ ଧରୁଛି। ଏ ଯେଉଁ ପାଦ ଧରିବା ଧାଡ଼ିଟା ସେ ଲେଖିପାରିଲେନି। ଲେଖୁ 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 ସେଠି ଅଟକି ଗଲେ, ଗାଧେଇବାକୁ ପଳେଇଲେ। ହେଲେ ଦେଖିବା ଆସିଲା ପରେ କ'ଣ ଚିନ୍ତା ହେବ ଦେଖିବା, ଏ ଧାଡ଼ିଟା ମୁଁ କେମିତି ଲେଖିବି? ସେ ସ୍ନାନ କରିବାକୁ ଯାଇଛନ୍ତି। ସେ ସ୍ନାନ କରି ଆସିବା ଭିତରେ ନିଜେ ଶ୍ରୀକୃଷ୍ଣ ଛଦ୍ମବେଶରେ ଆସିକିରି ପାଦଟା ପୂରଣ କରିଦେଇ ପଳେଇଛନ୍ତି। ଇଏ ଆସିଲା ବେଳକୁ ଗୋଟେ ଧାଡ଼ି ଲେଖା ହେଇଛି ତଳେ। ଆଶ୍ଚର୍ଯ୍ୟ ହେଲେ, ମୁଁ ତ ଲେଖିନି ଏ ଧାଡ଼ିଟା, କିଏ ଲେଖିଲା, କିଏ ଲେଖିଲା?
ଧ୍ୟାନରେ ବସିଲେ। କିଏ ପଚାରିଲେ ତାଙ୍କର ସ୍ତ୍ରୀଙ୍କୁ ପଦ୍ମାବତୀଙ୍କୁ, ନା ଏମିତି ତମେ ନିଜେ ଆସିକି ଲେଖିଲ? ନା ମୁଁ ତ ଗାଧୋଇବାକୁ ଗଲି, ମୁଁ କେତେବେଳେ ଆସିଲି? ସେଇଠୁ ଜାଣିଲେ ଯେ ନିଜେ ପ୍ରଭୁ ଶ୍ରୀକୃଷ୍ଣ ଆସିକିରି ନିଜେ ଲେଖିଛନ୍ତି ସେଇଟା। ଏଇ କିମ୍ବଦନ୍ତୀ ଗୀତ ଗୋବିନ୍ଦ ସମ୍ପର୍କରେ ଶୁଣାଯାଏ ଯେ ଯେଉଁଟା କବି ନିଜେ ଲେଖିପାରିଲେନି, ତାଙ୍କୁ ଟିକେ ସରମ ଲାଗିଲା ବା ଟିକେ ଲଜ୍ଜା ଲାଗିଲା, ସଙ୍କୋଚ ବୋଧ ହେଲା କେମିତି ଏଇଟା ଲେଖିବି ବୋଲି, ନିଜେ ପ୍ରଭୁ ଆସିକିରି ସେଇଟା ଲେଖିଦେଇକି ଗଲେ। ଏବଂ ରାଧାଙ୍କର ପାଦ ଧରିବା ଶ୍ରୀକୃଷ୍ଣଙ୍କ ପକ୍ଷରେ କିଛି ଖରାପ କଥା ନୁହେଁ, କାହିଁକି ରାଧା ଏଭଳି ଏକ ତତ୍ତ୍ୱ, ନିଜେ ଶ୍ରୀକୃଷ୍ଣ ରାଧାଙ୍କୁ ଆରାଧନା କରନ୍ତି ଏବଂ ରାଧା ଶ୍ରୀକୃଷ୍ଣଙ୍କର ଅଙ୍ଗରୁ ଜାତ, ରାଧାକୁ ବାହାର ଆସିନାହାନ୍ତି। ତେଣୁ ଏଇ ତତ୍ତ୍ୱଟି ସେଥିରେ ଅଛି। ସେଇଥିପାଇଁ ସ୍ମରଗରଳମ ଖଣ୍ଡନଂ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ ବୋଲି ସେଥିରେ ଲେଖା ହେଇଛି।
ବହୁତ ବଢ଼ିଆ। ତାହେଲେ ତିନୋଟି ଉତ୍ତର ସିଧାସଳଖ ଆପଣ ଦେଇଦେଇଛନ୍ତି। ଏବେ ଚତୁର୍ଥ ପ୍ରଶ୍ନ ଟିକେ କଷ୍ଟ ହେବ, କିନ୍ତୁ ମୋତେ ଯାହା ଲାଗୁଛି ଆପଣଙ୍କ ପାଇଁ କଷ୍ଟ ହେବନି। ଆପଣଙ୍କ ପାଖରେ ତଥ୍ୟ ଅଛି, ଜ୍ଞାନ ଅଛି, ତେଣୁ ଆପଣ ଆଗକୁ ମାଡ଼ିଯିବେ ନା କ'ଣ? ତାହେଲେ ଦେଖିବା ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ନୟାଗଡ଼ ଜିଲ୍ଲାର ଦଶପଲ୍ଲାକୁ କେଉଁ କ୍ଷେତ୍ର କୁହାଯାଏ? ଅପସନ୍ ଗୁଡ଼ିକ ହେଲା ହନୁମାନ କ୍ଷେତ୍ର, ମହାବୀର କ୍ଷେତ୍ର, ମାରୁତି କ୍ଷେତ୍ର, ବଜରଙ୍ଗୀ କ୍ଷେତ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉଥରେ।
ଆଉଥରେ, ନୟାଗଡ଼ ଜିଲ୍ଲାର ଦଶପଲ୍ଲାକୁ କେଉଁ କ୍ଷେତ୍ର କୁହାଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ହନୁମାନ କ୍ଷେତ୍ର, ମହାବୀର କ୍ଷେତ୍ର, ମାରୁତି କ୍ଷେତ୍ର, ବଜରଙ୍ଗୀ କ୍ଷେତ୍ର। ଆପଣଙ୍କ ସମୟ ଚାଲିଛି, ତେଣୁ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ମହାବୀର କ୍ଷେତ୍ର।
ମହାବୀର। କ'ଣ କରିବା, ଲକ୍ କରିଦେବା? କ'ଣ କହୁଛନ୍ତି?
ହଁ।
ଲକ୍ କରିଦେବି, ଆଉ କିଛି ଭାବିବେନି? ତାହେଲେ ଲକ୍ କରିଦେଲି। ଓହୋ, ସମୟଟା ଗଡ଼ି ଯାଉଥିଲା। ଆନନ୍ଦ ଭାଇ।
ଆଜ୍ଞା ସାର୍।
ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ଥିବ ନା ଭୁଲ ଥିବ?
ଏ ଚାରୋଟି ଯାକ ନାଁ ତ ହନୁମାନଙ୍କର।
ହନୁମାନଙ୍କର, କିନ୍ତୁ ନାଁଟି କୋଉଟା ଦିଆହେଇଛି ସେଇଟା ହେଉଛି ମୁଖ୍ୟ।
କହୁଛି, ଏଇ ଚାରୋଟି ନାଁ ହେଉଛି ମୋ ହନୁମାନଙ୍କର। ମାରୁତି କ୍ଷେତ୍ର।
ମାରୁତି କ୍ଷେତ୍ର। ଆଚ୍ଛା, ଏବେ ମାନେ ଆପଣଙ୍କ ପାଖକୁ ଯଦି ଏପଟୁ ପ୍ରଶ୍ନ ସରିଲା ତାହେଲେ ଆପଣଙ୍କ ପାଖକୁ ଯିବ। ତେଣୁ ଏଇଠି ଖାଲି ଆମେ ବୁଝି ଦେଉଛୁ ଯେ କ'ଣ ଠିକ୍ ଅଛି ନା ଭୁଲ ଅଛି। ଏବଂ ମ୍ୟାଡ଼ାମ୍ ଯେମିତି ଭାବରେ କହିଛନ୍ତି ଯେ ମହାବୀର କ୍ଷେତ୍ର, ଏ କ୍ଷେତ୍ରଟି ଲକ୍ ହେଇଯାଇଛି ଏବଂ ଠିକ୍ ଉତ୍ତର ଦେଇଛନ୍ତି। ବାহ, ବହୁତ ବଢ଼ିଆ, ବଢ଼ିଆ ଖେଳୁଛନ୍ତି। ଚାରିଟି ଉତ୍ତର ଆପଣ ସିଧାସଳଖ ଭାବରେ ଦେଇ ଦେଇଛନ୍ତି, ଠିକ୍ ଦେଇ ଦେଇଛନ୍ତି। ତଳେ ପଡ଼ିଯିବେ ନାଇଁ? ପଡ଼ିବେନି, ପୁରା ସଠିକ୍ ହେଇ ରୁହନ୍ତୁ। ଆଉ ଗୋଟେ ଉତ୍ତର ଆପଣଙ୍କୁ ଠିକ୍ ଦେବାର ଅଛି। ପୁରା ଭଗବାନଙ୍କୁ ଡାକୁଥାନ୍ତୁ ଏବଂ ଆଉ ଗୋଟେ ଉତ୍ତର ଯଦି ଠିକ୍ ଦେଇଦେବେ ତାହେଲେ ଜ୍ଞାନଗୁରୁ ଉପାଧି ଆପଣ ପାଇଯିବେ ମୋତେ ଲାଗୁଛି, ଏବଂ ଘରେ ବସି ଦେଖୁଥିବା ଦର୍ଶକମାନଙ୍କୁ ମଧ୍ୟ ତାଙ୍କୁ ଲାଗୁଛି ଆପଣ ଜ୍ଞାନଗୁରୁ ଉପାଧି ପାଇକି ଯିବେ। ତେଣୁ ଏ ବିଷୟରେ ଆମେ ଟିକେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ଦଶପଲ୍ଲାରେ ଗୋଟେ ପ୍ରସିଦ୍ଧ ଯାତ୍ରା ହୁଏ ପ୍ରତିବର୍ଷ, ତାକୁ ଲଙ୍କାପୋଡ଼ି ଯାତ୍ରା ବୋଲି କହନ୍ତି ଏବଂ ସମ୍ପୂର୍ଣ୍ଣ ରାମାୟଣର ବିଷୟବସ୍ତୁ ରାମଲୀଳା ଆକାରରେ ସେଇଠି ଅଭିନୀତ ହୁଏ ଏବଂ ସମଗ୍ର ଦଶପଲ୍ଲା ସହର ଗୋଟେ ଯେମିତି ଲଙ୍କା, ଅଯୋଧ୍ୟା ଏସବୁରେ ପରିଣତ ହୋଇଯାଏ। ବିଭିନ୍ନ ଅଂଶରେ ବିଭିନ୍ନ ସ୍ଥାନ ତିଆରି କରାଯାଏ ଏବଂ ଶେଷରେ ଲଙ୍କା ଦହନ ବି ହୁଏ, ସେଠି ନିଆଁ ଲାଗେ, ବିରାଟ ଯାତ୍ରା ହୁଏ। ଏବଂ ଯେହେତୁ ହନୁମାନ ହେଉଛନ୍ତି ସେଠିକାର ଅଧିଷ୍ଠାତା ଦେବତା ଦଶପଲ୍ଲାର, ତେଣୁ ମହାବୀର କ୍ଷେତ୍ର ଭାବରେ ତାକୁ ନାମିତ କରାହେଇଛି। ଏ ସବୁଗୁଡ଼ିକ ନାଁ ତ ହନୁମାନଙ୍କର ଦିଆହେଇଥିଲା, କିନ୍ତୁ ନାଁଟି ହେଉଛି ମହାବୀର କ୍ଷେତ୍ର।
ବହୁତ ବଢ଼ିଆ। ପଞ୍ଚମ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବି। ପଞ୍ଚମ ପ୍ରଶ୍ନଟି ହେଲା, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ଉକ୍ତିଟି କାହାର? ଏବଂ ଅପସନ୍ ଗୁଡ଼ିକ ହେଲା କବିବର ରାଧାନାଥ, ଭକ୍ତ କବି ମଧୁସୂଦନ, କାନ୍ତ କବି ଲକ୍ଷ୍ମୀକାନ୍ତ, ସନ୍ଥ କବି ଭୀମ ଭୋଇ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସନ୍ଥ କବି ଭୀମ ଭୋଇ।
କ'ଣ କରିବି, ସେଇଟାକୁ ଲକ୍ କରିଦେବି ନା ଅନ୍ୟ ଆଉ କିଛି ଆଡ଼େ ବୁଲି ଆସିବା? ଆଉ ତିନିଟି ଅପସନ୍ ମଧ୍ୟ ଅଛି। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା? ପୁରା ଏକ ଜିଦି ତ ଆପଣଙ୍କର, ଆଉ ଦୁଇ ଚେଞ୍ଜ ହେବନି?
ଆପଣ ଯଦି କହୁଛନ୍ତି ତାହେଲେ ଏଇ ଉତ୍ତରଟିକୁ ମୁଁ ଲକ୍ କରିଦେଲି। ହଁ, ଏବେ ଆନନ୍ଦ ସାର୍, ଆନନ୍ଦ ସାର୍, ଆପଣଙ୍କୁ ଏ ଉତ୍ତରଟି ମଧ୍ୟ ଦେବା ପାଇଁ ପଡ଼ିବ, କାରଣ ଯେହେତୁ ପଞ୍ଚମ ଉତ୍ତର, ତେଣୁ ଏ ଉତ୍ତରଟିକୁ ମଧ୍ୟ ଆପଣ ଦେବା ପାଇଁ ପଡ଼ିବ। ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଲା, ପ୍ରଶ୍ନ ତ ଆପଣ ଜାଣିଛନ୍ତି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ଉକ୍ତିଟି କାହାର? ଅପସନ୍ ଗୁଡ଼ିକ ହେଲା କବିବର ରାଧାନାଥ, ଭକ୍ତ କବି ମଧୁସୂଦନ, କାନ୍ତ କବି ଲକ୍ଷ୍ମୀକାନ୍ତ, ସନ୍ଥ କବି ଭୀମ ଭୋଇ। ଯେଉଁ ଉତ୍ତରଟି ମ୍ୟାଡ଼ାମ୍ ଦେଇଛନ୍ତି ସନ୍ଥ କବି ଭୀମ ଭୋଇ, ଆପଣଙ୍କ ଉତ୍ତର କ'ଣ ରହିବ?
ସନ୍ଥ କବି ଭୀମ ଭୋଇ।
ସନ୍ଥ କବି ଭୀମ ଭୋଇ। ଏମିତି ଏକ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ। ପଞ୍ଚମ ପ୍ରଶ୍ନର ଉତ୍ତର ଆମେ ଖୋଜୁଥିଲୁ। ପଞ୍ଚମ ପ୍ରଶ୍ନର ଉତ୍ତର ଦୁଇ ଜଣ ଯାକ ସନ୍ଥ କବି ଭୀମ ଭୋଇ ବୋଲି ଦେଇଛନ୍ତି। ହେମାଙ୍ଗିନୀ ମ୍ୟାଡ଼ାମ୍ ଜ୍ଞାନଗୁରୁ ଉପାଧି ପାଉଛନ୍ତି ନା ନାହିଁ? ବଢ଼ିଆ ଖେଳୁଥିଲେ, କିନ୍ତୁ ଏଇଠି ମୁଁ କହିଦେବା ପାଇଁ ଚାହୁଁଛି ଆନନ୍ଦ ସାର୍, ଆପଣ ଏ ଉତ୍ତରଟି ଠିକ୍ ହେଇଥିଲେ ବି ଆପଣ ଏ ଉତ୍ତରଟି ମାନେ ସେମ୍ ଉତ୍ତରଟି ଦେବା କଥା ନଥିଲା, ଆପଣ ଆଉ ଗୋଟେ ଦେଇଥାନ୍ତେ।
ଏ ତ ଠିକ ଉତ୍ତର, ଆଉ ଅଲଗା କାହିଁ ଦେବି?
ଯଦି ଏଇଟା ଭୁଲ ହେଇଯିବ ତାହେଲେ ଦୁଇ ଜଣଙ୍କୁ ଯିବା ପାଇଁ ପଡ଼ିବ ମଞ୍ଚ ଛାଡ଼ିକି।
ଯେମିତି ହେଲେ ତ ଯିବାକୁ ପଡ଼ିବ। ପଞ୍ଚମ ପ୍ରଶ୍ନ
ନା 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 ନା, ଆପଣ ଯଦି ଆଉ ଗୋଟେ ଉତ୍ତରଟି ଦେଇଥାନ୍ତେ ଏବଂ ସେ ଉତ୍ତରଟି ଠିକ୍ ହେଇଥାନ୍ତା ତାହେଲେ ଖେଳ ଆଗକୁ ବଢ଼ିଥାନ୍ତା।
ଏଇ ଉତ୍ତରଟା ଠିକ୍ ପରା, ଅନ୍ୟ ଉତ୍ତର କାହିଁକି ଦେବି?
ଏତେ କନଫିଡେଣ୍ଟ ଆପଣ ଅଛନ୍ତି?
ନିଶ୍ଚୟ।
ଆପଣ ହେମାଙ୍ଗିନୀ ମ୍ୟାଡ଼ାମ, ଆନନ୍ଦ ସାରଙ୍କର ଯେଉଁ ଉତ୍ତର ଦେବାର ପ୍ରତିଭା ଦେଖିକି ଆପଣଙ୍କୁ ବି ଲାଗୁଛି ଆପଣ ଜ୍ଞାନଗୁରୁ ଉପାଧି ପାଇଗଲେ ବୋଲି, କିନ୍ତୁ ଆପଣ ଯେଉଁ ନାଇଁ ନାଇଁ ବୋଲି କରୁଛନ୍ତି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, କିନ୍ତୁ ଆନନ୍ଦ ସାରଙ୍କ ଭିତରେ ଦ୍ୱନ୍ଦ୍ୱ ଆଉ ନାହିଁ। ତେବେ ପ୍ରଶ୍ନଟି ଏଇଆ ଥିଲା ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ଉକ୍ତିଟି କାହାର? ଏବଂ ଅପସନ୍ ଗୁଡ଼ିକ ଥିଲା କବିବର ରାଧାନାଥ, ଭକ୍ତ କବି ମଧୁସୂଦନ, କାନ୍ତ କବି ଲକ୍ଷ୍ମୀକାନ୍ତ, ସନ୍ଥ କବି ଭୀମ ଭୋଇ। ଏବଂ ଦୁଇ ଜଣ ଉତ୍ତର ଦେଇଛନ୍ତି ସନ୍ଥ କବି ଭୀମ ଭୋଇ, ଯେଉଁ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତାହେଲେ ଠିକ୍ ଉତ୍ତରଟି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଠିକ୍ ଉତ୍ତରଟି ହେଲା ଭକ୍ତ କବି ମଧୁସୂଦନ। ଆମେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ଭକ୍ତ କବି ମଧୁସୂଦନ ରାଓ ଆମର ଓଡ଼ିଆ ବର୍ଣ୍ଣବୋଧ ବହି ଲେଖିଥିଲେ, ସେଟା ଜାଣିଥିବେ ଆପଣମାନେ, ଆନନ୍ଦବାବୁ ଶିକ୍ଷକ ଅଛନ୍ତି। ଅ ଆ ଇ ଇ ଏ ଯେଉଁ ଅକ୍ଷର ସବୁ, ଏ ଅକ୍ଷରକୁ ନେଇ ଗୋଟିଏ ଗୋଟିଏ ଛୋଟ ଛୋଟ କବିତା ଧାଡ଼ି ଲେଖିଥିଲେ। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଏ ନାହିଁ, ଏମିତି ସବୁ ଲେଖିଥିଲେ। ସବୁ ପିଲାମାନଙ୍କୁ ଅକ୍ଷର ଶିଖିବା ପାଇଁ ବଡ଼ ସୁବିଧା ହେବ ବୋଲି ବର୍ଣ୍ଣବୋଧ, ମଧୁ ବର୍ଣ୍ଣବୋଧ ବୋଲି ତାକୁ କୁହାହେଉଥିଲା। ଏବଂ ମଧୁସୂଦନ ରାଓ ବିଶେଷ କରି ଭକ୍ତି କବିତା ସବୁ ରଚନା କରିଛନ୍ତି, ବିଶେଷ କରି ପିଲାମାନଙ୍କ ପାଇଁ। ସିଏ ନିଜେ ସ୍କୁଲ ପରିଦର୍ଶକ ଥିଲେ, ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ଥିଲେ। ତେଣୁ ଛୋଟ ଛୋଟ ପିଲାଙ୍କ ପାଇଁ ଆଧ୍ୟାତ୍ମିକ ଭାବନା ସମ୍ମିଳିତ ବହୁତ କବିତା ସେ ଲେଖିଛନ୍ତି। ତେଣୁ ତାଙ୍କୁ ସେଇଥିପାଇଁ ଭକ୍ତ କବି ବୋଲି କୁହାଯାଏ, ଭକ୍ତ କବି ମଧୁସୂଦନ ରାଓ। ଏବଂ ଏଇ ଯେଉଁ କବିତାଟି ସେ ଲେଖିଛନ୍ତି, ଏଇ କବିତାଟି ହେଉଛି ଯେ ଧର୍ମଟା ଆମେ ବୁଢ଼ା ହେଲେ ସଞ୍ଚୟ କରିବା ବୋଲି ଭାବୁ ଅନେକ ସମୟରେ, ବାର୍ଦ୍ଧକ୍ୟ ଆସିଲେ ବାଳ ପାଚିଲେ ଧର୍ମ କରାଯିବ, କିନ୍ତୁ ଧର୍ମ ଏଭଳି ଗୋଟେ ତତ୍ତ୍ୱ ଯେଉଁଟା ବାଲ୍ୟକାଳରୁ ମଧ୍ୟ କରାହେଇପାରିବ। ତେଣୁ ସେଇଥିପାଇଁ ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର କେବେ ମୃତ୍ୟୁକାଳ ହୋଇଯିବ ଉପଗତ। ବୁଢ଼ା ହେଲେ ମୁଁ ଧର୍ମ ସଞ୍ଚିବି, ବୁଢ଼ା ପର୍ଯ୍ୟନ୍ତ ନଥାଇପାରେ, ତାହେଲେ ଜୀବନ ବ୍ୟର୍ଥ ହେଲାନି। ତେଣୁ ବାଲ୍ୟକାଳରୁ ଧର୍ମ ଧନ ମୁଁ ସଞ୍ଚିବି, ଯେଉଁ ଧନଟା ମୋତେ ସାହାଯ୍ୟ କରିବ, ଯେଉଁଟା ଅସଲ ଧନ। କାରଣ କେଜାଣେ କାହାର କେବେ ମୃତ୍ୟୁକାଳ, ମୁଁ କାଲିକି ନଥାଇପାରେ। ତେଣୁ ମୁଁ ଯେଉଁ କାଲି କାଲି ଧର୍ମ ସଞ୍ଚିବି ବୋଲି ଭାବୁଛି, ଏବେ ଉପଭୋଗ କରିବି, ଏବେ ଆନନ୍ଦ କରିବି, ଖେଳିବି, ଡେଇଁବି, ତାପରେ 5 ବର୍ଷ ପରେ ଯାଇକି ଧର୍ମ ଧନ ସଞ୍ଚିବି ନା। ଧର୍ମଟା ଜୀବନ ସହିତ ଜଡ଼ିତ ହେଇକରି ଚାଲିବ, ସେ ପିଲା ହଉ ବଡ଼ ହଉ, କ'ଣ ଅଛି ସେଥିରେ। ତେଣୁ ବାଲ୍ୟକାଳରୁ ପିଲାମାନଙ୍କୁ ଆଧ୍ୟାତ୍ମିକ ଭାବରେ ଜାଗ୍ରତ କରିବା ପାଇଁ ଭକ୍ତକବି ମଧୁସୂଦନ ରାଓଙ୍କର ବହୁତ ରଚନା ଅଛି। ସେ ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ଏମିତି ବହୁତ କବିତା ସେ ରଚନା କରିଛନ୍ତି।
ଏବଂ ସେଇଭଳି ଏ ଗୋଟେ ତାଙ୍କ ରଚନା।
ବହୁତ ବଢ଼ିଆ। ତାହେଲେ ମୁଁ ଦୁଇ ଜଣ ପ୍ରତିଯୋଗୀକୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ ଏବଂ ଗୁରୁଦେବକୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଆପଣମାନେ ଦେଖୁଥିଲେ ହେମାଙ୍ଗିନୀ ପାତ୍ର, ସିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି ଏବଂ ସେ ଚାରୋଟି ଉତ୍ତର ପୁରା ସିଧାସଳଖ ଭାବରେ ପୁରା ଠିକ୍ ଉତ୍ତର ଦେଇଥିଲେ ଏବଂ ପଞ୍ଚମ ଉତ୍ତରରେ ସେଇଠି ଟିକେ ଅଟକି ଗଲେ। ଆଉ ଡେରି କରିବାନି, ମୁଁ ଅନୁରୋଧ କରିବି ହେମାଙ୍ଗିନୀ ମ୍ୟାଡ଼ାମ୍ ଆସନ୍ତୁ, ଆପଣଙ୍କ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ଆସନ୍ତୁ। ମୁଁ ଗୁରୁଦେବକୁ ଅନୁରୋଧ କରିବି ନିଜ ଆସନ ଗ୍ରହଣ କରନ୍ତୁ ଏବଂ ଦୁଇ ଜଣ ପ୍ରତିଯୋଗୀକୁ ଅନୁରୋଧ କରିବି ଆପଣମାନେ ବସନ୍ତୁ ଏବଂ ଆମ ଖେଳକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦୁଇ ଜଣ ପ୍ରତିଯୋଗୀ କେମିତି ବଢ଼ିଆ ଭାବରେ ଖେଳିକି ଏବେ ଆମଠାରୁ ବିଦାୟ ନେଲେ। ଏବେ ସମୟ ହୋଇଛି ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଏବେ ଯାହାଙ୍କୁ ମଞ୍ଚ ଉପରୁ ଡାକିବା ସିଏ ହେଉଛନ୍ତି ବିଶ୍ୱଜିତ ଗଡ଼ନାୟକ। ସେ ଆସିଛନ୍ତି ଢେଙ୍କାନାଳରୁ, ତାଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ନମସ୍କାର, ନମସ୍କାର, ନମସ୍କାର ବିଶ୍ୱଜିତ ଭାଇ।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ଶିକ୍ଷକତା କରୁଛି।
ଶିକ୍ଷକତା କୋଉଥିରେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ବାহ, ବଢ଼ିଆ। ଆଉ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କ'ଣ ଅଛି ଆପଣଙ୍କର?
ଅଭିନୟ କରେ, ପେଣ୍ଟିଂ ବି କରେ, ଡ୍ୟାନ୍ସ ବି କରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଅଭିନୟ ବି ଦେଖିବା, ପେଣ୍ଟିଂ ଯଦି କିଛି ଆଣିଥିବେ ତାହେଲେ ଦେଖିବା, ଯଦି ଆଣିନଥିବେ ତାହେଲେ ଦେଖିପାରିବାନି, ଆଉ କ'ଣ କରିବା। ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବାର ସମୟ ହେଇଯାଇଛି। ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ବିଜୟା ଜ୍ୟୋତି ପଟ୍ଟନାୟକ, ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା, ଆସନ୍ତୁ। ନମସ୍କାର, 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 ଜୟ ଜଗନ୍ନାଥ। ବଢ଼ିଆ ସୁନ୍ଦରିଆ ନାଁଟା ବିଜୟା ଜ୍ୟୋତି। ବାବା, ବିଜୟା ତ ଆପଣ, ଜ୍ୟୋତି କୁଆଡ଼େ ଗଲେ? କାହିଁକି ଏମିତି ହେଲା?
ଘର ଲୋକ ଦେଇଛନ୍ତି।
ନା ଦୁଇଟା ନାଁ ଦେଇଦେଲେ, ବିଜୟ ବି ଡାକିବା। କଲେଜରେ କିମ୍ବା ସ୍କୁଲରେ ସାଙ୍ଗମାନେ କ'ଣ ଡାକୁଥିଲେ?
ବିଜୟ ଜ୍ୟୋତି।
ମାନେ ପୁରା ଫୁଲ୍ ନାଁଟା ଡାକୁଥିଲେ?
କିଏ କିଏ ଡାକନ୍ତି ବିଜୟ ଜ୍ୟୋତି, କିଏ କିଏ ଖାଲି ଜ୍ୟୋତି, କିଏ କିଏ ଖାଲି ବିଜୁ।
ଏଇଥିପାଇଁ ମୁଁ କହୁଥିଲି ଯେ ଦୁଇଟା ନାଁ ଦେଲେ କନଫ୍ୟୁଜ୍ ଲୋକ ହେଇଯିବେ। ଏବେଠୁ ଆପଣ ଯିବେ ଗୋଟିଏ ନାଁଟାକୁ ତା ଦେହରୁ କାଟିକି ଫୋପାଡ଼ି ଦେବେ, ଆଇଦର ରଖିବେ ବିଜୟା ନହେଲେ ଜ୍ୟୋତି। କେଉଁ ଠାକୁରଙ୍କୁ ପୂଜା କରନ୍ତି?
ମୁଁ ଦୁର୍ଗାଙ୍କୁ ପୂଜା କରେ, ଜଗନ୍ନାଥ ତ ମହାପ୍ରଭୁ ଆମର, ଗଣେଶ, ଶିବ, ସମସ୍ତଙ୍କୁ, ସବୁ ଠାକୁରଙ୍କୁ ମୁଁ ମାନେ।
ମାନେ କାହାର ମନ ଦୁଃଖ ଆପଣ କରନ୍ତି?
ନା, ମୁଁ ସବୁ
ସମସ୍ତଙ୍କୁ ଶାନ୍ତି କରି ରଖିଥାନ୍ତି। ଆଉ କେବେ ଏମିତି ଉପରେ କେବେ ଦୁର୍ଗାଙ୍କର ଆବିର୍ଭାବ ହେଇଛି କେବେ କାହାକୁ?
ନା।
ଏମିତି
ଡ୍ୟାନ୍ସ କଲାବେଳେ ମୋତେ ପ୍ରାୟ ଦୁର୍ଗାଙ୍କ କ୍ୟାରେକ୍ଟର ହିଁ ମିଳେ, ଯେହେତୁ ମୁଁ ଗୋଟେ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ, ତ ମୋତେ ଦୁର୍ଗାଙ୍କ କ୍ୟାରେକ୍ଟର ହିଁ ମିଳେ।
ତାହେଲେ ତ ଜମିଗଲା। ଆଜି ଆମେ ମଞ୍ଚ ଉପରେ ମଧ୍ୟ ଦୁର୍ଗା ନୃତ୍ୟ ମଧ୍ୟ ଦେଖାଯିବ ନା କ'ଣ? ତାହେଲେ ଖେଳ ଆଗକୁ ବଢ଼େଇବା, ନିଜ ସ୍ଥାନକୁ ଯାଆନ୍ତୁ। ବାহ, ବଢ଼ିଆ। ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରିବା, ଖେଳ ଆଗକୁ ବଢ଼େଇବା। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେତେବେଳେ ନୂଆ ପ୍ରତିଯୋଗୀ ଦୁଇ ଜଣ ଆସନ୍ତି ସେତେବେଳେ ଆମେ ନିୟମ ଦୃଷ୍ଟିରୁ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡର ପ୍ରଶ୍ନ, ଯେଉଁ ପ୍ରଶ୍ନଟି ମୁଁ ପଚାରିବି ସେ ପ୍ରଶ୍ନ ଆଗରୁ ବିଗତ ଅଧ୍ୟାୟମାନଙ୍କରେ ସେ ପ୍ରଶ୍ନ ପଚରାଯାଇଥିବ ଏବଂ ଉତ୍ତର ମଧ୍ୟ କୁହା ହେଇସାରିଥିବ। ସେଇ ପ୍ରଶ୍ନ ଭିତରୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ମିଳିବ ବଜର ରାଉଣ୍ଡର ପ୍ରଶ୍ନରେ ଏବଂ ଯିଏ ପ୍ରଥମେ ବଜରଟିକୁ ଦବେଇବେ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ ଏବଂ ତାଙ୍କୁ ଚାରୋଟି ଅପସନ୍ ମିଳିବ ଏବଂ ତାଙ୍କୁ ସମୟ ମିଳିବ 30 ସେକେଣ୍ଡର। ବୁଝିପାରିଲେ? ତିନୋଟି ଉତ୍ତର ଯିଏ ଦେଇଦେବେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହି ଏବଂ ପଞ୍ଚମ ଉତ୍ତର ଯିଏ ଦେଇଦେବେ ସିଏ ପାଇବେ ଜ୍ଞାନଗୁରୁ ଉପାଧି। ହେଇଗଲା। ଓଡ଼ିଆ ଭାଗବତର ଆରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଓହୋ, ବଜରଟିକୁ ପ୍ରଥମେ ବଜେଇ ଦେଇଛନ୍ତି ବିଶ୍ୱଜିତ। ଓହୋ, fraction of second, fraction of second, ମାନେ ଟକ୍ ଟକ୍ ଯାହା କୁହନ୍ତି ଏଇଟା ହେଉଛି ଭାଗ୍ୟ। ବାহ, ବଢ଼ିଆ। ବିଶ୍ୱଜିତ ଭାଇ।
ଆଜ୍ଞା।
ବଜରଟିକୁ ତ ଆପଣ ଦବେଇ ଦେଇଛନ୍ତି, ଏବେ ଭାଗ୍ୟ ସାଥ ଦେଲା, କିନ୍ତୁ ଉତ୍ତର ଯଦି ନ ଦେଇପାରିବେ ତାହେଲେ ଅସୁବିଧାରେ ପଡ଼ିଯିବେ। ତେଣୁ ପ୍ରଶ୍ନଟି ରହିଲା ଆପଣଙ୍କ ପାଇଁ, ଓଡ଼ିଆ ଭାଗବତର ଆରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ, ବିଷ୍ଣୁ, ନୃସିଂହ, ବାମନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ନୃସିଂହ।
ନୃସିଂହ?
ଆଜ୍ଞା।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା।
କାହିଁକି ଲକ୍ କରିଦେବା?
ସେଇଟା ହିଁ ଠିକ୍ ଆନ୍ସର୍, କାରଣ ଭାଗବତର ଷ୍ଟାର୍ଟିଂରେ ସେଇ ଅଛି ଶ୍ଲୋକ, ଏ ଯୋଉ ପଦାବଳୀଟା।
ଅଛି?
ଆଜ୍ଞା।
ତାହେଲେ ଆପଣ ଯଦି କହୁଛନ୍ତି ନୃସିଂହଙ୍କୁ, ନାଇଁ, ନୃସିଂହ ଉତ୍ତରଟିକୁ ଲକ୍ କରିଦେବା ତ?
ଆଜ୍ଞା।
ସେଇ ଇଚ୍ଛାଟିକୁ ମୁଁ ପୂରଣ କରୁଛି ଏବଂ ଆପଣଙ୍କ ଇଚ୍ଛାକୁ ସମ୍ମାନ ଜଣେଇକି ଆପଣଙ୍କ ଉତ୍ତରଟିକୁ ଲକ୍ କରିଦେଲି। ଲକ୍ କରିଦେଲା ପରେ ଆଉ ଉତ୍ତର ପରିବର୍ତ୍ତନ ହେଇପାରିବ ନାହିଁ। ବିଜୟ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି ଏ ଉତ୍ତରଟି ଠିକ୍ ଅଛି ବୋଲି? ଓହୋ, ଆପଣ ଡ୍ୟାନ୍ସର ତ, ତେଣୁ ଆପଣଙ୍କ ସବୁ ଆଦାୟ ହେଉଛି ଡ୍ୟାନ୍ସର ଭଳିଆ। ଯେଉଁ ଉତ୍ତରଟି ଦେଇଛନ୍ତି ଆପଣ ବିଶ୍ୱଜିତ ଭାଇ, ନୃସିଂହ, ସେ ଉତ୍ତରଟି ନିଶ୍ଚିନ୍ତ ଭାବରେ ମୁଁ କହିବି ଠିକ ଉତ୍ତର। ବଢ଼ିଆ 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 ଖେଳୁଛନ୍ତି ଆପଣ। ଆପଣଙ୍କ ସହିତ ଖେଳ ଏବେ ଆରମ୍ଭ ହେବ। ଏବେ କ'ଣ କରିବା? ପାଖରେ ଯେଉଁ ଅଛନ୍ତି ବଜର ଦେବତା, ସିଏ ସୁପ୍ତ ଭାବରେ ରୁହନ୍ତୁ, ଆଉ ତାଙ୍କ ଦେହରେ ହାତ ମାରିବେନି।
ଆଜ୍ଞା,
ସେ ତାର ଶାନ୍ତ ହେଇଗଲେ। ଏବେ ସିଧାସଳଖ ଆପଣଙ୍କର ଆମର ଖେଳ ହେବ। ବିଶ୍ୱଜିତ ଭାଇ।
ଆଜ୍ଞା।
ତାହେଲେ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ଯେଉଁ ବିନ୍ଧାଣୀ ତୋତେଟି କଲା ନିର୍ମାଣ, ସେହି ତ ତୋ ଭିତରେ ରହିଲା ଜାଣ, ଇଏ କାହାର ରଚନା? ବୁଝିପାରିଲେ? ଏବଂ ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ଅଭିରାମ, ଯଶୋବନ୍ତ ଦାସ, ବଳରାମ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନଟି ହେଲା, ଯେଉଁ ବିନ୍ଧାଣୀ ତତେଟି କଲା ନିର୍ମାଣ, ସେହି ତ ତୋ ଭିତରେ ରହିଲା ଜାଣ, ଇଏ କାହାର ରଚନା?
ଅପସନ୍ ଆଉ ଥରେ ଅପସନ୍ଟା ଟିକେ।
ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ଅଭିରାମ, ଯଶୋବନ୍ତ ଦାସ, ବଳରାମ ଦାସ।
ଅଭିରାମ।
ଅଭିରାମ?
ଆଜ୍ଞା।
କ'ଣ କରିବା?
ଲକ୍ କରିଦେବା।
ଅଭିରାମ ଉତ୍ତରଟିକୁ ମୁଁ ଲକ୍ କରିଦେଲି। ମୁଁ ଦିଟା ନାଁ ଡାକିବିନି, ଯଦି କହିବି ଜ୍ୟୋତି, ଯଦି କହିବି ବିଜୟା।
ବିଜୟ ଜ୍ୟୋତି।
ବିଜୟା ଜ୍ୟୋତି, ତାହେଲେ ଠିକ୍ ଅଛି। ଜଣେ ହେଉଛନ୍ତି ବିଜୟା ଜ୍ୟୋତି। ବିଜୟା ଜ୍ୟୋତିଙ୍କ ପାଖକୁ ପ୍ରଶ୍ନ ଏପର୍ଯ୍ୟନ୍ତ ଆସିନାହିଁ। ଏଇଥର କିନ୍ତୁ ସେ କହୁଛନ୍ତି ଆସିବ, ତାମାନେ ଉତ୍ତରଟି ସେ ଚାହୁଁଛନ୍ତି ଭୁଲ ହେଇଥାଉ ଏବଂ ଉତ୍ତରଟି ତାଙ୍କ ପାଖକୁ ଆସିବ। ପ୍ରଶ୍ନଟି, ଯେଉଁ ବିନ୍ଧାଣୀ ତୋତେଟି କଲା ନିର୍ମାଣ, ସେହି ତ ତୋ ଭିତରେ ରହିଲା ଜାଣ, ଇଏ କାହାର ରଚନା? ଆମେ ସବୁ ଅପସନ୍ ଗୁଡ଼ିକ ଦେଇଥିଲୁ, ଭୀମ ଭୋଇ, ଅଭିରାମ, ଯଶୋବନ୍ତ ଦାସ, ବଳରାମ ଦାସ ଏବଂ ବିଶ୍ୱଜିତ ଭାଇ ଉତ୍ତର ଦେଇଥିଲେ ଅଭିରାମ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର ଏବଂ ପ୍ରଶ୍ନଟି ଚାଲି ଆସୁଛି ଏବେ ବିଜୟ ଜ୍ୟୋତିଙ୍କ ପାଖକୁ। ବିଜୟ ଜ୍ୟୋତି, ଯେଉଁ ଉତ୍ତରଟି ଦେବେ ଭାବିଚିନ୍ତିକି ଦେବେ, ପାଟି ଖୋଲି ଦେଇକି ଯେଉଁ ଉତ୍ତରଟି ଆସିଯିବ ସେଇଟା ଲକ୍ ହେଇଯିବ। ଆଉ ଦୁଇଟି ଉତ୍ତର ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ହେଇଯିବ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି, ଭୀମ ଭୋଇ, ଅଭିରାମ। ଅଭିରାମ ଉତ୍ତରଟି ଭୁଲ ହେଇଯାଇଛି। ଯଶୋବନ୍ତ ଦାସ, ବଳରାମ ଦାସ।
ଯଶୋବନ୍ତ ଦାସ।
ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଉତ୍ତରଟି ଯଦି ଆପଣ କହିଥାନ୍ତେ ବଳରାମ ଦାସ, ତାହେଲେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ନ ହେଇ ଯଶୋବନ୍ତ ଦାସ ଉତ୍ତରଟି ଠିକ୍ ଉତ୍ତର ହେଇଛି। ବାह ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଖେଳ ଆଗେ ଆରମ୍ଭ ହେଲା ଏବେ ଆପଣଙ୍କ ସହିତ। ତାହେଲେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଆମେ ପ୍ରଶ୍ନଟି ଏଇ ଧାଡ଼ିଟି ମଝିରୁ ପଚାରିଛୁ, ସେ ଗୀତଟିର ରଚନାର ମଝିରୁ ପଚରା ହେଇଛି ଏଇଟା।
ପ୍ରଥମରୁ ପଚାରିଥିଲେ ହୁଏତ କହିଦେଇଥାନ୍ତେ ସମସ୍ତେ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନଭଜୁ ରାମକୃଷ୍ଣ ଶ୍ରୀହରି। ଏଇ କ୍ରମରେ ଲେଖା ହେଇ ହେଇ ଶେଷରେ ଗୋଟେ ପଦ ଅଛି ମଝିରେ ଯେ ଯେଉଁ ବିନ୍ଧାଣୀ ତତେଟି କଲା ନିର୍ମାଣ, ସେହି ତ ତୋ ଭିତରେ ରହିଲା ଜାଣ। ଯଶୋବନ୍ତ ଦାସ ସେ ଗୀତ ଭିତରେ କହୁଛନ୍ତି, ଭଜନଟି ଭିତରେ କହୁଛନ୍ତି ଯେ ଯେଉଁ ଭଗବାନ ଆମକୁ ତିଆରି କରିଛନ୍ତି, ସେଇ ଭଗବାନ ଆମଠୁ ଅଲଗା ହେଇକି ନାହାନ୍ତି, ଆମ ଭିତରେ ହିଁ ସେ ଅଛନ୍ତି। ଏଇଟା ଆମର ବେଦରେ ମଧ୍ୟ କୁହାହେଇଛି ଯେ ଭଗବାନ ଯେତେବେଳେ ସବୁ ପ୍ରାଣୀମାନଙ୍କୁ ରଚନା କଲେ, ସେ ପ୍ରାଣୀମାନଙ୍କୁ ରଚନା କରି ପ୍ରାଣୀମାନଙ୍କ ଭିତରେ ସେ ରହିଲେ। କାହିଁ ସବୁ ପ୍ରାଣୀ ତାଙ୍କ ଭିତରୁ ହିଁ ବାହାରିଛନ୍ତି। ଯାହା ମୋ ଭିତରୁ ବାହାରିଛି, ମୁଁ ତ ତା ଭିତରେ ରହିଲି ନା। ଆମେ ପୁଅ ଝିଅ ଜନ୍ମ କରୁଛୁ, ପୁଅଟା ବାପାଙ୍କ ଭଳି ଦେଖାଯାଉଛି, ଝିଅଟା ମାଆଙ୍କ ଭଳି ଦେଖାଯାଉଛି। ତାମାନେ ବାପା ମାଆଙ୍କର ସତ୍ୱ, ବାପା ମାଆଙ୍କର ସତ୍ତା ତା ଭିତରେ ରହୁଛି। ତେଣୁ ଯେଉଁ ପରମ ପିତା ପରମାତ୍ମା ଆମକୁ ତିଆରି କରିଛନ୍ତି, ଯେହେତୁ ସିଏ ନିଜ ଭିତରୁ ଆମକୁ ତିଆରି କରିଛନ୍ତି, ତେଣୁ ଆମ ଭିତରେ ହିଁ ସିଏ ଅଛନ୍ତି। ତେଣୁ ସେଇ କଥାଟା ଭଜନ ଭିତରେ, ଯେଉଁ ବିନ୍ଧାଣୀ ତତେଟି କଲା ନିର୍ମାଣ, ସେହି ତ ତୋ ଭିତରେ ରହିଲା ଜାଣ। ଏଇ କଥାଟି ଭଲ ଲାଗିଲା ଉତ୍ତରଟି ଦେଇକି।
ବାह, ବଢ଼ିଆ। ବିଜୟା ଜ୍ୟୋତି ବହୁତ ବଢ଼ିଆ ଖେଳୁଛନ୍ତି। ତାହେଲେ ଖେଳ ଆଗକୁ ବଢ଼େଇବା। ପ୍ରଥମ ଉତ୍ତରଟି ଆରମ୍ଭ ହେଇଗଲା, ତାହେଲେ ଏବେ ଉତ୍ତର 1-1 ରହିଛି, ନୁହେଁ କି? ବିଜୟା ଜ୍ୟୋତି ମ୍ୟାଡ଼ାମ, ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ। କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ଉକ୍ତିଟି କାହାର? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା କବିବର ରାଧାନାଥ, ଭକ୍ତ କବି ମଧୁସୂଦନ ରାଓ, ଗଙ୍ଗାଧର ମେହେର, ମାୟାଧର ମାନସିଂହ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ କ୍ୱେଶ୍ଚିନ୍।
କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଅପସନ୍।
ଅପସନ୍ ଗୁଡ଼ିକ ହେଲା କବିବର ରାଧାନାଥ, ଭକ୍ତ କବି ମଧୁସୂଦନ ରାଓ, ଗଙ୍ଗାଧର ମେହେର, ମାୟାଧର ମାନସିଂହ। ଆପଣଙ୍କ ସମୟ ବି ଚାଲିଛି। ପ୍ରଥମ ହେଁ?
କବିବର ରାଧାନାଥ। କବିବର ରାଧାନାଥ।
କବିବର ରାଧାନାଥ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେଲି। ଓହୋ, ମତେ ଯେତେ ପଚାରିଲେ ବି ମୁଁ ଉତ୍ତର କିନ୍ତୁ କହିବି ନାହିଁ।
ଜାଣିଥିଲି, ସେଥିପାଇଁ।
ଏ ଉତ୍ତରଟି ଯେଉଁ ଆପଣ ଦେଇଛନ୍ତି କବିବର ରାଧାନାଥ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ମୋ ଆପଣଙ୍କଠାରୁ ବହୁତ ଆଶା ଥିଲା। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ଦେଇଛନ୍ତି। ବାহ, ଯେତେବେଳେ ଅଭିନୟ କଥା ଆସିଗଲା ସେତେବେଳେ ଆମର ମନେ ପଡ଼ିଗଲା ଯେ ମଞ୍ଚ ଏଇ ଆପଣ ଦୁଇ ଜଣ ଯେତେବେଳେ ଆରମ୍ଭ କଲେ ଖେଳ, ଆରମ୍ଭ କରିବା ପୂର୍ବରୁ ଗୋଟେ ଇଣ୍ଟ୍ରୋଡକ୍ସନର ପର୍ବ ଚାଲିଥିଲା। ସେତିକିବେଳେ ଆମ ଭାଇ ବିଶ୍ୱଜିତ ଭାଇ କହିଥିଲେ ଆମେ ଟିକେ ଅଭିନୟ କରୁ, ମାନେ ସିଏ ଅଭିନୟ କରନ୍ତି। ତେଣୁ ଯଦି ଅଭିନୟର କିଛି ଡାଇଲଗ୍ ମନେ ଥିବ, ସଂଳାପ ଯଦି ମନେ ଥିବ, ତାହେଲେ ଯଦି କୁହନ୍ତେ ତାହେଲେ ଭଲ ହୁଅନ୍ତା।
ରେ କାଳିଆ, କାହିଁକି ସେଠି ଢିମା ଢିମା ଆଖି ଅନେଇ ବସିଛୁ? ଆରେ ଦେଖ ଦେଖ, ମୋ ବାପା ରାଜାଙ୍କ ଜୁପକାଠିରେ ବଳି ପାଇଁ ଉପସ୍ଥିତ ହେଇସାରିଲେଣି। ଆଉ ଏ ମୂର୍ଖ ରାଜା, ଏ ମୂର୍ଖ ରାଜା ସତ କଣ, ନ୍ୟାୟ କଣ, ଅନ୍ୟାୟ କଣ କିଛି ବୁଝେ ନା, କିଛି ଜାଣେ ନା। ଅନ୍ୟାୟରେ ମୋ ବାପା, ଅନ୍ୟାୟରେ ମୋ ବାପା ଜୁପକାଠିରେ ବଳି ପଡ଼ିଯିବେ ରେ। ଓହ୍ଲେଇଆ, ଓହ୍ଲେଇ ଆସି ତୋ ରତ୍ନ ସିଂହାସନରୁ। ଆରେ ତୁ ପୁଣି ଥରେ ଓହ୍ଲେଇଆ। ଏ ପାପି ରାଜା କବଳରୁ ମୋ ବାପାକୁ ବଞ୍ଚାରେ, ମୋ ବାପାକୁ ତୁ ଉଦ୍ଧାର କର। ତୁ ସେଠି 60 ପଉଟି ଭୋଗ ଖାଇ ବସିଛୁ, ଏଠି ମୋ ବାପା ଜୁପକାଠରେ ବଳି ପଡ଼ିବାକୁ ବସିଛନ୍ତି। ଆରେ କି ଠାକୁର ତୁ? ତୁ ଗୋଟେ ଠକ ଠାକୁର, ଭଣ୍ଡ ଠାକୁର, ତୁ ଭଣ୍ଡ ଠାକୁର।
ବଢ଼ିଆ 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 ସାନ ଭାଇ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବିଶ୍ୱଜିତ ଭାଇ କେତେ ସୁନ୍ଦର ଭାବରେ ଅଭିନୟ କଲେ ଏବଂ ଆମର ମଞ୍ଚ ପାଖରେ ଯେଉଁମାନେ ବସିଛନ୍ତି ଆମ ଦର୍ଶକମାନେ ମଧ୍ୟ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା ଏବଂ ବିଶ୍ୱଜିତ ଭାଇଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ଇଏ ହେଉଛି କଳାକାର। ଦର୍ଶକ ବନ୍ଧୁ, ଆଜି ତ ଆମର ସମୟ ହେଇଯାଇଛି, ଏବେ ଆମେ ଆପଣଠାରୁ ବିଦାୟ ନେବା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଆସିବା ସେତିକିବେଳେ ଆମେ ଏଇ ଦୁଇ ଜଣ ସହିତ ଖେଳ ଆଗକୁ ବଢ଼େଇବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ବାহ, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।